ହଁ, ମୁଁ ସଫଦର ହାସିମ, ଚେୟାରପର୍ସନ୍, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ।
ସାର୍, କ'ଣ କହିବେ, ଆଜି ବାପାଙ୍କ କଥା ମନେ ପଡ଼ିବା ନେଇ ଗୋଟେ ଟାଇମ୍ ଟୁ ସାଇନ୍ ନିଆରା ପ୍ରୋଗ୍ରାମ କରୁଛି?
ଟାଇମ୍ ଟୁ ସାଇନ୍ ତ ସଦାବେଳେ ନିଆରା ପ୍ରୋଗ୍ରାମ କରେ, କିନ୍ତୁ ଆଜି ଯେ ବାପାଙ୍କ ନାଁରେ ଯେଉଁ ଆଜି ପ୍ରୋଗ୍ରାମ କରିଛି, ଏକଥା କେବେ ଭୁଲି ହେବନି। କାହିଁକିନା ଲିନା ନନ୍ଦିତା ପରିଡ଼ା ଯେଉଁ ପ୍ରୋଗ୍ରାମ ଆଜି କରିଛି, ତା ବାପା ନୁହନ୍ତି, ସାରା ଜଗତର ବାପା ଆଜି ମନେ ପଡ଼ିଲେ। ଏଣେ ମୁଁ ପ୍ରାର୍ଥନା କରିବି, ଲିନା ଭଳିଆ ଝିଅ ସମସ୍ତଙ୍କୁ ମିଳନ୍ତୁ ଏବଂ ଲୋକମାନଙ୍କୁ ମୁଁ କହିବି, ଯେଉଁମାନେ ବାପା ମା ଜିଅନ୍ତ ଅଛନ୍ତି, ତାଙ୍କ ସେବା କରନ୍ତୁ ଆଉ ଭଲ ଭାବରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ନିଜ ଜୀବନ ପାଳନ କରନ୍ତୁ।
ସବୁବେଳେ ଦେଖିଥିବେ, ବାପା ଥିଲାବେଳେ ମଧ୍ୟ ଯେତିକି ପୁଅମାନେ କି ପରିବାର ଝିଅମାନେ ଯେତିକି ତାଙ୍କ ଅନୁଭୂତି ବାଣ୍ଟନ୍ତିନି, ସିଏ ଗଲା ପରେ ତାଙ୍କ କଥା ବେଶୀ ମନେ ପଡ଼େ। ସେଇଭଳି ଏକ କାର୍ଯ୍ୟକ୍ରମ।
ଗୋଟେ ହିନ୍ଦୀର ଅଛି ନା, माँ के कदमों नीचे में जन्नत है, बाप होता है स्वर्ग का चाबी। जब माँ बाप जिंदा हैं तो उनका खिदमत करना चाहिए। जो ज़िंदगी में आप खिदमत करेंगे, मरने बाद में उसका फल पाएंगे, वो भी स्वर्ग में जाएंगे। इसीलिए ମୁଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ବାପା ମାଆଙ୍କର ରେସପେକ୍ଟ କର, ସମସ୍ତଙ୍କୁ ରେସପେକ୍ଟ କର।
ନମସ୍କାର, ମୁଁ ହେଉଛି ସମାଜସେବୀ ରମାକାନ୍ତ ସ୍ୱାଇଁ, LP ଟିମ୍ର ସଭାପତି, ଲେଡ଼ି ପ୍ରୋଟେକ୍ଟିଭ୍ ଟିମ୍ର ସଭାପତି ଅଛି।
ସାର୍, କ'ଣ କହିବେ, ଆଜିକା ସମୟରେ ଦେଖନ୍ତୁ, ଆଜି ଗୋଟେ ନିଆରା ପ୍ରୋଗ୍ରାମର ଆୟୋଜନ କରୁଛନ୍ତି ନୀଲା ମ୍ୟାଡ଼ାମ୍, ଯେଉଁଠିକି ଆପଣ ଦେଖୁଥିବେ ଅଲଗା ଜାଗାରେ ବାପା ମାଆଙ୍କୁ କେଉଁ ଭଳିଆ ହତାଦର କରୁଛନ୍ତି ପିଲାମାନେ, କିନ୍ତୁ ଆଜିକା ସମୟରେ ସେ ଗୋଟେ ଏତେ ବଢ଼ିଆ ପ୍ରୋଗ୍ରାମଟେ ଅର୍ଗାନାଇଜେସନ୍ କରି ସମାଜକୁ କ'ଣ ବାର୍ତ୍ତା କରୁଛନ୍ତି, ତାକୁ ନେଇକି ଆପଣ କ'ଣ ମତ ରଖିବେ?
ଆକ୍ଚୁଆଲି ବାପାର ତ ଶବ୍ଦ ମୁଁ ବ୍ୟାଖ୍ୟା କରିପାରିବିନି। ସେ ଏମିତି ଏକ ଶବ୍ଦ ଯେଉଁଟାକି ସମସ୍ତଙ୍କ ହୃଦୟରେ ମାନେ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାପାର ଶବ୍ଦ ଆମ ଦେହରୁ କେବେ ଯିବନି। ଆମେ ବାପାର ହାତ ଧରି ଏ ସମାଜକୁ ଆଜି ଯାହା ବି ଆମେ ଅଛୁ ନା, କେବଳ ବାପାର ପରିକଳ୍ପନା ହେଉଛି ତାର ଫଳ। ଆମେ ତାର ସଦୃଶ ବାପାଙ୍କର ଶବ୍ଦ ତ ଆମେ କେବେ ମାନେ ବିଶ୍ଳେଷଣ କରିପାରିବାନି। ତ ମୁଁ ଏତିକି କହିବି ଯେ ଆମେ ଆମ ବାପା ମାଆଙ୍କୁ ସମ୍ମାନ ଦେବା, ଯାହା ସେ ଆମ ଉପରେ ଆଶା ପ୍ରକଟ କରି ଆମକୁ ତାଙ୍କ ମାନେ ସିଏ ଦେହ ମାନେ ପରିଶ୍ରମ କରି ଆମକୁ ସମାଜ ଆଗରେ ଯେଉଁ ସମ୍ମାନ ପାଇବା ପାଇଁ ବା ଆମେ ଆଜି ଆମର ଯେଉଁ ଖାଦ୍ୟପେୟ, ବସ୍ତ୍ର, ବାସଗୃହ, ଆମେ ଯାହା ବି ଆଜି ପାରୁଛୁ, କରିପାରୁଛୁ, କେବଳ ବାପାଙ୍କ ଅବଦାନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବାପା ବୃଦ୍ଧା ବୟସରେ ଯେଉଁ ଆଶା ରଖିଛନ୍ତି ଯେ ମୋ ପିଲାକୁ ମୁଁ ଆଜି ମଣିଷ କରୁଛି, କାଲି ଯେତେବେଳେ ମୁଁ ବୟସର ଶେଷ ପରିଣତି ସମୟରେ ଆସିଯିବି, ସେ ମୋତେ ମୋ ହାତ ଧରି ମୋର ମୃତ୍ୟୁ ପାଖକୁ ପାଖେଇ ନେବ। ଏତିକି ମୁଁ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ଆଉ ସବୁବେଳେ ତାଙ୍କୁ ହୃଦୟରେ ଧରିକି ରଖନ୍ତୁ।
ସାର୍, କ'ଣ କହିବେ, ଆପଣ ଯେଉଁ ଲେଡି ପ୍ରୋଟେକ୍ସନ୍ ଟିମ୍?
ହଁ, ଲେଡି ପ୍ରୋଟେକ୍ଟିଭ୍ ଟ୍ରଷ୍ଟ ଆମେ ହେଉଛି, ହଁ, ମହିଳା ସୁରକ୍ଷା, ନାରୀ ଆଜ୍ଞା, ନାରୀ ସୁରକ୍ଷା ଉପରେ ଆକ୍ଚୁଆଲି ଆମର କାର୍ଯ୍ୟ ହେଉଛି ଯେ ଆମେ ବେସିକାଲି ଯେଉଁ ଆପଣଙ୍କର ବସ୍ତିରେ ଯେଉଁ ଝିଅମାନଙ୍କୁ ଶିକ୍ଷା ଉପରେ ତାଙ୍କୁ ଦାୟିତ୍ୱ ମାନେ ସଚେତନତା କରିବା, ତା ସହିତ ସେମାନେ ଯେଉଁ ଅଳ୍ପ ବୟସରେ ଝିଅମାନଙ୍କୁ ବିବାହିତ କରିଦେଉଛନ୍ତି, ଯାହାଫଳରେ ଭବିଷ୍ୟତରେ ବହୁତ ପ୍ରକାର ଆପଣ ଡାଇଭର୍ସ କେସ୍ ଆସୁଛି। ତେଣୁ ଆକ୍ଚୁଆଲି ପ୍ରକୃତରେ ସେମାନଙ୍କୁ ସେଇ ବାବଦରେ, ତା ସହିତ ଯେଉଁ ଆପଣଙ୍କର ଯେଉଁ ଯୌତୁକ ନିର୍ଯାତନା ପାଇଁ ବିଭିନ୍ନ ନାରୀମାନଙ୍କ ମାନେ ନାରୀମାନେ ଶିକାର ହେଉଛନ୍ତି, ଘରୋଇ ଶିକାର ହେଉଛନ୍ତି, ସେସବୁକୁ ସଚେତନ ଦେବା ଏବଂ ସେମାନଙ୍କ ପାଖରେ ପହଞ୍ଚିକି ସରକାର ଆଗରେ ଯିଏ ଯେଉଁ ନାରୀମାନେ ନ୍ୟାୟ ପାଉନାହାନ୍ତି, ଦୃଢ଼ ସଂକଳ୍ପ ନେଇ ସେମାନଙ୍କୁ ନ୍ୟାୟ ଦେବା ହେଉଛି ଆମର କାର୍ଯ୍ୟକ୍ରମର ଲକ୍ଷ୍ୟ।